ଆଜି ଆମେ ଏଇ ଯେଉଁ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ କେସ୍ଟି ହେଇଥିଲା ରିଗାର୍ଡ଼ିଂ କ୍ୱେଶ୍ଚନ୍ ପେପର୍ ଲିକ୍, ସେଇଥିରେ ଆମେ ଆଉ ଆଠ ଜଣ ଆକ୍ୟୁଜ୍ଡମାନଙ୍କୁ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ଆମେ ସକ୍ଷମ ହେଇଛୁ। ଟୋଟାଲ୍ ଆମର arrest figure has increased to 25, 25 ଜଣ ଟୋଟାଲ୍ ଏବେ ବର୍ତ୍ତମାନ ଆମର ଆରେଷ୍ଟ ହେଇଛନ୍ତି। ବିଗତ ଦିନରେ ତିନି ଜଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଥିଲେ, ତାଙ୍କ ପାଇଁ ଆମେ ଲେଖିଥିଲୁ corresponding Accountant General, Patna, Bihar and ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନ୍ଧମାଳ ଆଉ ଯାଜପୁରକୁ for necessary departmental proceeding. Similarly ଆଉ ଦୁଇ ଜଣ ଆମର ସିମିଲାରଲି ବାହାରିଛନ୍ତି, ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଇଓକୁ, ସେଥିପାଇଁ ଆମେ ଚିଠି ଲେଖିଛୁ ଫର୍ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଆଗାମୀ ଦିନରେ ଆମେ ଆନାଦର ଛଅ ଜଣଙ୍କୁ ବର୍ତ୍ତମାନ ଆମେ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣିବୁ। ଗୋଟେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ପ୍ରେ କରାଯାଇଛି ଷ୍ଟେଟ୍ ବାହାରେ ଗୋଟେ ଲୋକେସନରେ ଆମର ସର୍ଚ୍ଚ କରିବା ପାଇଁ। ତା ବାଦ ଆମର ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଅଛି, ଯେଉଁଟାକି କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ କଣ୍ଟାକ୍ଟ କରିଛନ୍ତି, ଏଥିରେ ଆମର ଦୁଇଟା ପ୍ରୋସେସ୍ ଆମର ଆଇଡେଣ୍ଟିଫାଇ ହେଇଛି, ଯେଉଁଥିରେ କି ସେମାନେ ଲୋକାଲ୍ କଣ୍ଟାକ୍ଟ ଥ୍ରୁରୁ ବାଇ ଯେଉଁ ମ୍ୟାନ୍ ପାୱାର କନସଲଟାନ୍ସି ସର୍ଭିସେସ୍ ଯେଉଁଟାକୁ କହୁଛନ୍ତି, ସେଇ ଥ୍ରୁରୁ ସେମାନେ କଣ୍ଟାକ୍ଟ କରିଛନ୍ତି। ଆଉ ଗୋଟେ ହେଲା ଯେଉଁଟା ଅନଲାଇନ୍ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି through various social media platforms, ଯେମିତିକି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍, ସେଇ ଥ୍ରୁରୁ ସେମାନେ କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାରେ ସକ୍ଷମ ହେଇଛନ୍ତି। ଆଉ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର ଇନଭେଷ୍ଟିଗେସନ୍ ଆହୁରି ଓପେନ୍ ଅଛି and we are investigating in detail and individual chains ଆଉ ଲିଙ୍କ୍ସ ଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରୁଛୁ। ଆରେଷ୍ଟ ସଂଖ୍ୟା ଫ୍ୟୁଚରରେ ଆହୁରି ବୃଦ୍ଧି ପାଇବ।
କାହାର ଆକାଉଣ୍ଟ ସିଜ୍ କରାଯାଇଛି?
ଆକାଉଣ୍ଟସ୍ ଗୁଡ଼ାକ ଆଇଡେଣ୍ଟିଫାଇ କରାହେଇକି ସିଜ୍ କରାଯାଇଛି। ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆଜିର ଇଏରେ ଆମର 34,700 cash ମଧ୍ୟ ସିଜ୍ ହେଇଛି। ଆଉ ବ୍ୟାଙ୍କ ଆକାଉଣ୍ଟସ୍ ଆଉ ପ୍ରପର୍ଟି ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆକର୍ଡ଼ିଂଲି ତାଙ୍କର ଆକ୍ସନ୍ ନିଆଯିବ।
ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ୍, କେତେ ଜଣ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ସେମାନେ ଗିରଫ କରିଛନ୍ତି?
ଆଜ୍ ଅଫ୍ ଟୁଡେ ଆମର ଏଠି ଟୋଟାଲ୍ ପାଞ୍ଚ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆରେଷ୍ଟ ହେଇଛନ୍ତି।
ଏ ଯେଉଁ ମିଡିଲ୍ ୱାନ୍ କୁହାଯାଉଛି, ସେମାନେ କେମିତି କ୍ୱେଶ୍ଚନ୍ ପେପର୍ ଲିକ୍ କରୁଥିଲେ ଆଣିଥିଲେ?
ଏଇ ଯେଉଁ ଏଣ୍ଟାୟାର ପ୍ରୋସେସଟା ଆମେ ଆଜ୍ ଅଫ୍ ଟୁଡେ ଯେଉଁଟା ଆଇଡେଣ୍ଟିଫାଇ କରିପାରିଛୁ, ପ୍ରିଣ୍ଟିଂ ପ୍ରେସ୍ରୁ, ଯେମିତିକି ଲାଷ୍ଟ ଟାଇମ୍ ଆମର ଲିକ୍ ହେଇଥିଲା, ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପର୍ ବିହାର ପହଞ୍ଚିଥିଲା। ବିହାରର ମାଷ୍ଟର ମାଇଣ୍ଡ ଥ୍ରୁରୁ ସେମାନଙ୍କର ଗୋଟେ ଲିଙ୍କ ଥ୍ରୁରୁ ସେମାନେ ଓଡ଼ିଶାକୁ ଏଣ୍ଟର କରିଥିଲେ ଆଣ୍ଡ ସିମିଲାରଲି ଓଡ଼ିଶାରେ କିଛିଟା ମିଡଲ୍ ମ୍ୟାନ୍କୁ ୟୁଜ୍ କରିକି ସେମାନେ through various man power consultancy services and online study group ସେମାନେ କ୍ୟାଣ୍ଡିଡେଟ୍ ଯାକେ ପହଞ୍ଚିଥିଲେ। ଏ ଲିଙ୍କଟା ଏବେ ବର୍ତ୍ତମାନ ଏଷ୍ଟାବ୍ଲିଶ୍ କରିବାରେ ଆମେ ସକ୍ଷମ ଅଛୁ।
ଠିକ୍ ଅଛି, thank you.
ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆମର ଯେଉଁଟା ବି ଲିଙ୍କ, ଯେଉଁଟା ବି ଯେମିତି ଲିଙ୍କ ବାହାରୁଛି, ଆମର ଇଣ୍ଡିଭିଜୁଆଲ 88 କ୍ୟାଣ୍ଡିଡେଟ୍ସ ଯେଉଁଟା ଆମେ ଆଇଡେଣ୍ଟିଫାଇ କରିକି ସେଦିନ ଆଇସୋଲେଟ୍ କରିଥିଲୁ, ସମସ୍ତଙ୍କଠୁ ଆମର ଇଣ୍ଟରୋଗେସନ୍, ଡିଟେଲ୍ ଇଣ୍ଟରୋଗେସନ୍ ହେଉଛି। All chains and links we will establish and accordingly we will make future arrest.